ଗ୍ୟାସ ସିଲିଣ୍ଡର ଆଉ ମିଳିବନି, ଏଇ କଥା ପୁରା ଜଙ୍ଗଲ ସାରା ସବୁଆଡ଼େ ବ୍ୟାପିଗଲା। ଖବରକାଗଜରେ ବି ବାହାରିଗଲା, ଯୋଉଠିକି ଜଙ୍ଗଲର ମୁଖିଆ ବଣ୍ଟି ସମସ୍ତଙ୍କୁ ପଢ଼େଇକି ଶୁଣୁଥିଲା।
ଶୁଣିଲଣି ତ ସମସ୍ତେ ଖବର? ଗ୍ୟାସ ବୋଝେଇ ଟାଙ୍କି ଆସୁଥିଲା ଜାହାଜରେ, ଆଉ ସେ ପାଣିରେ ଅଚାନକ ଝଡ଼ ତୋଫାନ ହବା କାରଣରୁ ବୁଡି ଯାଇଛି।
ତା ମାନେ ଆଉ କ'ଣ ଆମେ ପକା ଖାଦ୍ୟ କିଛି ଖାଇପାରିବାନି? କେବଳ ଏଇ ଫଳମୂଳି ଖାଇ କେତେ ଦିନ ବଞ୍ଚିବା? ଆମକୁ ତ ଗରମ ଖାଦ୍ୟ ନିହାତି ଜରୁରୀ।
ସେହି ଜଙ୍ଗଲରେ ଗରିବ ସୁନ୍ଦରୀ ଚଢ଼େଇ ରହୁଥିଲା, ଯାହାର ପୁଅ ଝିଅ ଭୋକରେ ଆଉଟୁ ପାଉଟୁ ହେଉଥିଲେ।
ହେ ଭଗବାନ, ମୋ ଘରେ ତ ଆଉ କିଛି ଅଳ୍ପ ଗ୍ୟାସ୍ ହିଁ ବଞ୍ଚିଛି। ମୋ ପିଲାମାନେ ଏତେ ଛୋଟ, ସେମାନେ କେମିତି କଞ୍ଚା ଖାଦ୍ୟ ଖାଇପାରିବେ?
ଏହି ଜଙ୍ଗଲରେ ଦୁଷ୍ଟ କାଳୁ ଗୋରୀ ରହୁଥିଲେ। ଦୁଇ ଜଣ ବହୁତ ପ୍ରକୃତିରେ ଖଳ। ସେମାନେ ସରକାରଙ୍କର ଗୋଟେ ଗୋଦାମରୁ, ଯୋଉଠିକି ଗ୍ୟାସ୍ ମିଳେ, ଦୁଇ ଜଣ ଯାକ ଚୋରି କରି ବହୁତ ସାରା ଗ୍ୟାସ୍ ଟାଙ୍କି ଆଣି ଗୋଟେ ଗଛର ମୂଳ ତଳେ ଲୁଚେଇ ରଖିଥିଲେ।
ଦେଖେ ଗୋରୀ, ଆମେ ଯୋଉ ଚୋରି କରିଛେ ନା ସିଲିଣ୍ଡର ସବୁ, ଆକୁ ରାତାରାତି ଡବଲ ଦରରେ ବିକ୍ରି କରିଦେବା, ବୁଝିଲୁ ତ? ରାତାରାତି ଆମେ ଧନୀ ଚଢେଇ ହେଇଯିବା। ଆଉ ଗ୍ୟାସର ଯୋଉ ସମସ୍ୟା ନା।
ସମସ୍ୟା କଥା କୁହନି ମୋ କାଳୁ, ସବୁ ଚଢ଼େଇ ମାନଙ୍କର ତ ନିହାତି ଆବଶ୍ୟକ।
ଦେଖେ ଗୋରୀ, ଆମେ ସିଲିଣ୍ଡରର କ୍ଷେତ କରିବା, ବୁଝିଲୁ? ମାନେ ଚାଷ କରିବା, ଚାଷ। ଏବେ ଯୋଉ ପରିସ୍ଥିତି, ଗୋଟେ ସିଲିଣ୍ଡର ବଦଳରେ ସବୁ ଚଢେଇ ମାନଙ୍କର ଘର ଭର୍ତ୍ତି ଦାନାକୁ ଆମେ ନେଇ ଆସିବା ଆଉ ରାତାରାତି ଧନୀ ଚଢେଇ ହେଇଯିବା। ଭଲ ଚଢେଇ ହେଲେ କଣ ମିଳିବ? କିଛି ବି ଲାଭ ମିଳିବନି, ବୁଝିଲୁ ତ? ଏମିତି ଦି ନମ୍ବର କାମ ତ କରିବାକୁ ହବ, ନହେଲେ ଆମେ ରାତାରାତି ଧନୀ କେମିତି ବା ହେଇପାରିବା? ତୁ ସେ ଭଲେଇ ହବା ବନ୍ଦ କର ଗୋରୀ।
ସନ୍ଧ୍ୟା ସମୟ ହେଇଯାଇଥାଏ ଆଉ ଧୀରେ ଧୀରେ ଥଣ୍ଡା ପବନ ବି ବହୁଥାଏ। ବର୍ଷା ଟିକେ ଟିକେ ପକାଉଥାଏ। କାଠି କୁଟା ସବୁ ଓଦା ହେଇଯାଇଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ଘରେ ଚୁଲି ଜଳି ପାରୁନଥିଲା। ମା, ଆଜି ବି କ'ଣ ଆମେ ଏମିତି ଭୋକିଲା ପେଟରେ ରହିବା? ଆଜି ବି କ'ଣ ଏମିତି ପାଣି ପିଇକି ରହିବାକୁ ହେବ? ଆମ ଘରେ କ'ଣ ଚୁଲି ଜଳିବନି? ଆମେ କିଛି ଖାଦ୍ୟ ଖାଇପାରିବାନି? ଏମିତିରେ ତ ଭୋକ ପୁରା ମୁଣ୍ଡ କ'ଣ ହେଇଯାଉଛି।
ମା, ମୁଁ ଶୁଣିଲି ଗ୍ୟାସ୍ ସରିଯାଇଛି, ମାନେ ଗ୍ୟାସ୍ ଆଉ ମିଳୁନି। ଆମେ ଖାଇବା କେମିତି? ମରି ତ ଯିବା ଆମେ ଏମିତି ଭୋକରେ ଭୋକିଲାରେ ରହିଲେ। କଣ କରାଯିବ ମାମା? ଆମକୁ ଖାଇବାକୁ ଦିଅ।
ଆରେ ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ସମସ୍ୟା ଯେତେ ବଡ଼ ହଉନା କାହିଁକି, ମୋ ଭଗବାନଙ୍କର ହାତ ତାଠୁ ବି ଲମ୍ବା। ଭଗବାନ କିଛି ନା କିଛି ବାଟ ରଖିଥିବେ। ମୁଁ ବାହାରକୁ ଯାଉଛି, କିଛି ବନ୍ଦୋବସ୍ତ କରିବି। ତମେମାନେ ଏଇ ବସାରେ ଥାଅ, ଆଦୌ ବ୍ୟସ୍ତ ହବନି।
ଆମର କ'ଣ ଚୁଲି ଜଳିବନି ମା? ଆମ ଘରୁ କ'ଣ ଧୂଆଁ ବାହାରିବନି? ଆମେ କ'ଣ କିଛି ଖାଇପାରିବାନି? ଭୋକ ତ ବହୁତ ଜୋର ହେଉଛି।
ମୋ ସୁନା ପୁଅ ଝିଅ, ଗୁଡ଼ିଆ କୁକୁ, ତମେ ଦୁଇ ଜଣ ବ୍ୟସ୍ତ ହୁଅନି। ମୁଁ କିଛି ବନ୍ଦୋବସ୍ତ କରୁଛି ଖାଇବାର। ତମ ପାଇଁ ମୁଁ ନିଶ୍ଚିନ୍ତ ଖାଇବା ଯୋଗାଡ଼ କରିଦେବି। ଏଇ ଥଣ୍ଡା ପବନ କ'ଣ କରିପାରିବ ଆମର, ଆଉ ଏଇ ବର୍ଷା?
ଜଙ୍ଗଲ ସାରା ଗ୍ୟାସର ଅଭାବ ଥିଲା। ସେଥିପାଇଁ ସବୁ ବଜାରରେ ଦୋକାନପତର ବନ୍ଦ ଥିଲା। ହେଲେ କାଳୁ ଗୋରୀଙ୍କର ବର୍ଗରର ଦୋକାନ ଖୋଲା ଥିଲା, ଆଉ ସବୁ ଦୋକାନ ବନ୍ଦ ଥିଲା। ଆଉ ଏମିତି ଭୋକିଲା ସମୟରେ ବର୍ଗରର ବାସ୍ନା ସବୁ ଚଢ଼େଇମାନଙ୍କୁ ତ ପୁରା ଲୋଭରେ ପକାଇ ଦେଉଥିଲା। ସେମାନେ ବର୍ଗର ଖାଇବା ପାଇଁ ବିକଳ ହୋଇ ପଡ଼ୁଥିଲେ। ହେଲେ ବର୍ଗରର ଦାମ ଡବଲ ଥିଲା, କାରଣ କାଳୁ ଗ୍ୟାସର ଡବଲ ମୂଲ୍ୟ ହିସାବରେ ବିକ୍ରି କରୁଥିଲା।
ଆସ ଆସ, ବର୍ଗର ଖାଇବ ଆସ। ହେଲେ କିନ୍ତୁ ରେଟ୍ ପୁରା ଡବଲ, କାରଣ ଗ୍ୟାସ୍ ମିଳୁନି ନା, ସେଥିପାଇଁ। ଆମ ପାଖରେ ଗ୍ୟାସ୍ ଅଛି, ସେଥିପାଇଁ ତମେ ଡବଲରେ ନବ।
କାଳୁ ଭାଇ, ମୋ ପିଲାମାନେ 4 ଦିନ ହେଲା କିଛି ବି ଖାଇନାହାନ୍ତି। ଗ୍ୟାସ୍ ଅଭାବରୁ ଆମ ଘରେ ଚୁଲି ବି ଜଳିନି। ଆରେ ସୁନ୍ଦରୀ ଚଢ଼େଇ, ତୋ ଘରେ ଚୁଲି ନ ଜଳିଲେ ଆମେ କ'ଣ କରିବୁ? ଏଇଠୁ କିଣିକି ନେଇ ଖାଉନୁ ଆମଠାରୁ ବର୍ଗର, ଗୋଟାକୁ 60 ଟଙ୍କା। ଆଉ କ'ଣ କହୁଛୁ ତୁ?
ସୁନ୍ଦରୀ ଚଢ଼େଇ ପାଖରେ ତ ଟଙ୍କାଟେ ବି ନଥିଲା, ଆଉ ବର୍ଗର କିଣିକି ସେ କେମିତି ବି ତା ପିଲାମାନଙ୍କୁ ଦେଇପାରିବ? ସେଥିପାଇଁ ସେ କାଳୁ ଦୋକାନରୁ ବାହାରି ଆସିଲା। ଗୋଟେ ଗଛ ମୂଳରେ ବସି ଭୋ ଭୋ ହୋଇ କାନ୍ଦୁଥାଏ। ତା ଆଖିରୁ ଠକ୍ ଠକ୍ ଲୁହ ବାହାରି ଯାଉଥାଏ। ସେତିକି ବେଳେ ମିଟୁ ଶୁଆ ଆସି ସେଇଠି ପହଞ୍ଚି ଯାଆନ୍ତି।
ମା, ତୁ ଜମାରୁ ବି କାନ୍ଦେ ନା। ଏମିତି ଆଖିରୁ ଲୁହ ଜମା ବି ବୁହାନା। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବୁ ସେ ସବୁ ଠିକ କରିଦେବେ। ଏତିକି ବିଶ୍ୱାସ ତ ରଖିବା କଥା ନା ଆମର ଭଗବାନଙ୍କ ଉପରେ। ତୁ କାନ୍ଦୁଛୁ କାହିଁକି? ଜମାରୁ ବି ବ୍ୟସ୍ତ ହନା।
କଣ ଆଉ କରିବି ଚାଚାଜୀ, ମୋ ପିଲାମାନଙ୍କର ଶୁଖିଲା ଓଠ ଆଉ ସେ ଭୋକିଲା ମୁହଁକୁ ଦେଖିଲେ ମୁଁ ତ ଜମାରୁ ବି ସହିପାରୁନି। କାଶ ମୋ ପାଖରେ ଗୋଟେ ଗ୍ୟାସ ସିଲିଣ୍ଡର ଥାନ୍ତା, ମୋ ପିଲାମାନଙ୍କୁ ମୁଁ ଖାଇବା କରିକି ଦେଇ ଦେଇଥାନ୍ତି। ହେଲେ କାଳୁଗୁରି ତ ବହୁତ ନିଷ୍ଠୁର, ସେମାନେ ସାହାଯ୍ୟ ମୋତେ ଜମା କରିବେ।
ଆରେ ମା, ତୁ ଧୈର୍ଯ୍ୟ ଧର। ମୁଁ ଶୁଣିଛି କାଳୁ କାଳେ ବହୁତ ସାରା ସିଲିଣ୍ଡରକୁ ଲୁଚେଇ ରଖିଛି ଆଉ ରାତିରେ ତାକୁ ବ୍ଲାକରେ ବିକ୍ରି କରୁଛି। ଏଇଟା ତ ଭଗବାନ ଜମାରୁ ବି ସହିବେନି। ଏଇଟା ତ ଅନ୍ୟାୟ କରୁଛି ନା କାଳୁକୁ, ଆଉ ତାକୁ ତା ଦଣ୍ଡ ମିଳିବ, ଦେଖିବୁ ରହ। ବୁଝିପାରିଲୁ? ଜମା ବି ମନ ଦୁଃଖ କରନା। କାଳୁ ଯୋଉଟା କରୁଛି ସେଟା ପୁରା ଅନ୍ୟାୟ।
ଚାଚାଜୀ, କାଳୁ କାଉର ଅନ୍ୟାୟରୁ ମୋତେ କ'ଣ ମିଳିବ? ମୁଁ ତ ମୋ ପିଲାମାନଙ୍କୁ ମୁଠାଏ ଖାଇବା ଦେଇପାରୁନି। ଗୋଟେ ବେଳାର ରୁଟି ଯଦି ଯୋଗାଡ଼ ହେଇଯାନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ହେଲେ ମୁଁ ତ ସେତକ ବି କରିପାରୁନି। ତାଙ୍କ ଏଥିରୁ ମୋତେ କ'ଣ ବା ମିଳିବ? ତାଙ୍କର ଲାଭ ହଉ କି କ୍ଷତି ହଉ, ସେମାନେ ଧନୀ ହୁଅନ୍ତୁ କି ଯାହା ବି ହଉ।
କଳା ଅନ୍ଧାର ରାତିରେ ଯେତେବେଳେ ସବୁ ଚଢ଼େଇମାନେ ଶୋଇପଡ଼ିଥାନ୍ତି, ସେତିକିବେଳେ କାଳୁ କାଉ ନଦୀ କୂଳରେ ଯେଉଁଠି ସମସ୍ତେ ପାଣି ପିଇବାକୁ ଯାଉଥିଲେ, ସେଠି ସେ ଗ୍ୟାସ୍ ଗୋଟେ ଧନୀ ଚଢ଼େଇକୁ ବିକ୍ରି କରୁଥିଲା।
ହଜୁର, ଏଇ ନିଅନ୍ତୁ ପୁରା ଭର୍ତ୍ତି ହେଇଥିବା ଗ୍ୟାସ ଟାଙ୍କି। ଟିକେ ବି ଗ୍ୟାସ କମ ନାହିଁ। ପୁରା 5000 ଟଙ୍କା ଦବାକୁ ପଡିବ, ନହେଲେ ମୁଁ ଜମା ବି ଗ୍ୟାସ ଦେବିନି।
କ'ଣ ହେଲା କାଳୁ କାଉ, ପୁରା 5000? ଆରେ ଟିକେ କମ୍ କରେ। ଏତେ ଟଙ୍କା ବି କ'ଣ ଗ୍ୟାସ ସିଲିଣ୍ଡର ହେଇପାରିବ ନା କ'ଣ?
କାହିଁକି ହେଇପାରିବନି? ଯୁଦ୍ଧ କାରଣରୁ ସବୁ ରାସ୍ତା ବନ୍ଦ, ଆଉ ଗ୍ୟାସ ସିଲିଣ୍ଡରର ବୁନ୍ଦା ବି ଆମ ଜଙ୍ଗଲକୁ ଆସିପାରିବନି। ସେଥିପାଇଁ ୟାକୁ ଖାଇବାକୁ ପଡିବ, ବଞ୍ଚିବାକୁ ପଡିବ। ସେଥିପାଇଁ ତ ଚଢ଼େଇମାନଙ୍କୁ ସିଲିଣ୍ଡର ନବାକୁ ପଡିବ। ପାଟି ବେଶୀ କରନି, କାମ ବଢାଅ।
କାଳୁ କାଉର କଳା ଧନ୍ଦା। ଏମିତି ସବୁ କାମକୁ ଭୁଲା ଚିଲ ଗଛ ପଛପଟେ ଥାଇ ସବୁ କିଛି ଦେଖିନିଏ।
କାଳୁ କାଉର ଏତେ ସାହସ, ଆମ ଭାଗର ଗ୍ୟାସକୁ ଆମ ଜଙ୍ଗଲରେ ଚଢ଼େଇମାନଙ୍କୁ ନ ଦେଇ ଭୋକରେ ଆଉଟୁ ପାଉଟୁ କରିକି ଆକୁ ଧନୀ ଚଢ଼େଇମାନଙ୍କୁ ବିକ୍ରି କରୁଛି। ଇଏ ତ ପୁରା ଅନ୍ୟାୟ କରୁଛି। ବାସ୍ ବାସ୍, ସେତିକି ହେଲା। ଆଉ ଏ ଅନ୍ୟାୟ ସହି ହବନି, ମତେ କିଛି କରିବାକୁ ହବ। କାଳୁ କାଉ, ତୁ ଭାବିନେ, ତୋର ପାପର ଘୋଡ଼ା ପୁରିଗଲା।
ସୁନ୍ଦରୀ ଚଢ଼େଇର ବସାରେ ଟିକେ ବି ଗରମ ପାଣି ନଥିଲା କି ଖାଇବା ନଥିଲା। ଚୁଲି ତ ଜଳୁ ନଥିଲା। ତା ପୁଅ ଝିଅ ଭୋକରେ ଆଉଟୁ ପାଉଟୁ ହେଉଥିଲା। ଥଣ୍ଡା ପବନ ହେଉଥିଲା। ସୁନ୍ଦରୀ ଚଢ଼େଇ ତ ପୁରା ଅସହାୟ ହେଇପଡ଼ିଥିଲା।
ହେ ଭଗବାନ, ତମେ କ'ଣ ସତରେ ନାହଁ? ମୋ ପିଲାମାନେ ଏମିତି ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ଗରମ ପାଣି ବି ଟିକେ ମିଳୁନି। କ'ଣ କରିପାରିବି ମୁଁ?
ମା, ବହୁତ ଜୋରେ ଥଣ୍ଡା ଲାଗୁଛି, ଗରମ ପାଣି ଟିକେ ଦିଅ ନା ମା, ମରିଯିବି ନହେଲେ ଭୋକରେ ତ ପାଦ ତଳୁ ମାଟି ଖସି ଯାଉଛି।
ମୁଁ କ'ଣ କରିପାରିବି କହିଲ ପିଲାମାନେ? ଆମ ଭାଗର ଗ୍ୟାସ ସିଲିଣ୍ଡର ସବୁ କାଳୁ କାଉ ଲୁଚେଇକି ରଖିଦେଇଛି, ଆମକୁ ଗୋଟେ ବି ଦଉନି। ସବୁ ଜଙ୍ଗଲରେ ଚଢ଼େଇମାନେ ଆଉଟୁ ପାଉଟୁ ହେଉଛନ୍ତି। ନା ନା, ମୁଁ କିଛି କରିବି, ତମମାନେ ବ୍ୟସ୍ତ ହୁଅନି।
ସୁନ୍ଦରୀ ଚଢ଼େଇ କାଳୁ କାଉର ଠିକଣା ପାଖକୁ ଯାଏ, ଯୋଉଠିକି ସେ ସବୁ ସିଲିଣ୍ଡର ଲୁଚେଇକି ରଖିଥାଏ। ସୁନ୍ଦରୀ ଚଢ଼େଇ ଧୀରେ ଧୀରେ ଯାଇ ସେଠି ପହଞ୍ଚି ଦେଖେ ତ କାଳୁ ଗୋରୀ ଗୋଟେ ସାଂଘାତିକ ଖେଳ ଖେଳୁଛନ୍ତି। ସେମାନେ ଗ୍ୟାସ ସିଲିଣ୍ଡରର ମୁହଁରେ ଗୋଟେ ଛୋଟ ପାଇପ୍ ଲଗେଇ ପୁରା ଜଙ୍ଗଲରେ ପକେଇ ଦେଇଛନ୍ତି। ଆଉ ସେ ପାଇପ୍କୁ ଜୋରେ ଜୋରେ କାଳୁ ହଲଉଥାଏ, ଯେମିତି ସବୁ ଗ୍ୟାସ୍ ଜଙ୍ଗଲ ସାରା ଖେଳିଯିବ ଆଉ ସବୁ ଚଢ଼େଇମାନେ ଅସୁସ୍ଥ ହେଇପଡ଼ିବେ।
ଗୋରୀ, ଶୁଣ, ଏଇ ପାଇପଟାକୁ ଜଲ୍ଦି ଜଲ୍ଦି ହଲା। ଏଇ ଗ୍ୟାସ ପୁରା ସବୁ ଜାଗା ଜଙ୍ଗଲ ସାରା ଖେଳିଯିବା ନିହାତି ଜରୁରୀ, ବୁଝିଲୁ ତ? ଦେଖ ଆଗକୁ କଣ ହଉଛି। ହା ହା, ପୁରା ଜଙ୍ଗଲ ସାରା ପୁରା କଣ ହବ।
ଆରେ କାଳୁଜି, ଯଦି ଏ ଗ୍ୟାସଟା ପୁରା ଜଙ୍ଗଲ ସାରା ଖେଳିଯିବ, ତାହେଲେ ଚଢ଼େଇମାନେ ତ ଅସୁସ୍ଥ ହେଇପଡ଼ିବେ। ଏଇଟା ତ ଭଲ କଥା ନୁହଁ ନା, ଏଇଟା ବହୁତ ଖରାପ କଥା କାଳୁ।
ଆରେ, ସେ ଚଢେଇ ମାନେ ମରନ୍ତୁ କି ବଞ୍ଚନ୍ତୁ, ଆମର ସେଥିରେ କଣ ଯାଏ କହିଲୁ? ଭଲ ଚଢେଇ ମାନେ ବଞ୍ଚିଲେ କଣ କରିବେ? ଆମ ପରି ହବା ଦରକାର ସମସ୍ତେ, ବୁଝିଲୁ ନା? ଆମ ଜଲ୍ଦି ଜଲ୍ଦି କର, ହାତ ଚଲା, ହାତ ଚଲା, ବୁଝିଲୁ ତ? ଜମାରୁ ବି ଡେରି କରନା। ସେ ଭଲ ଚଢେଇ ହବା କଥା ଚିନ୍ତାଧାରା ବାହାର କର ମୁଣ୍ଡରୁ। ତୁ ଏତେ ଭଲ ଦେଖେଇ ହନା, ବୁଝିଲୁ?
କାଳୁ ଗୋରୀ ଦୁଇ ଜଣ ମିଶିକି ତାଙ୍କ ପ୍ଲାନ୍କୁ କାମ କରନ୍ତି। ସତ ସତୁକା ତାଙ୍କ ପ୍ଲାନ୍ ଯେମିତି କାମ କରିଗଲା। ଜଙ୍ଗଲର ସବୁ ଚଢ଼େଇମାନେ ଭୋକ ବିକଳ, ଆଉ ତାପରେ ପୁଣି ଏ ଗ୍ୟାସ୍, ଦୁଇଟା ଯାକ ମିଶିଯିବାରୁ ସବୁ ଚଢ଼େଇ ଛୁଆମାନେ ଅସୁସ୍ଥ ହେଇଗଲେ। ବଡ଼ ବଡ଼ ଚଢ଼େଇମାନେ ତାଙ୍କ ଛୁଆମାନଙ୍କୁ ଧରି ମେଡ଼ିକାଲ ଗଲେ। ଜଙ୍ଗଲର ସବୁ ଚଢ଼େଇମାନେ କଞ୍ଚା ଖାଦ୍ୟ ଆଉ ଖରାପ ପାଣି ପିଇ ପୁରା ଅସୁସ୍ଥ ହୋଇପଡ଼ିଥିଲେ।
ଆରେ, ତମେ ମାନେ କିଛି କହୁନ ଯେ ଏମିତି କେତେ ଦିନ ଚାଲିବ? ଯଦି ଆମ ପିଲାମାନେ ଏମିତି ଖରାପ ଖାଦ୍ୟ ଖାଇବେ ଆଉ ଉଷୁମ ପାଣି ନ ପିଇ ପାରିବେ, ତାହେଲେ ପିଲାମାନଙ୍କ ସହିତ ଆମର ବି ଜୀବନ ଦିନେ ଚାଲିଯିବ। ଗ୍ୟାସ ସିଲିଣ୍ଡରର ଏତେ ଅଭାବ କେମିତି ହେଇପଡ଼ିଲା, ମୁଁ ତ କିଛି ବୁଝିପାରୁନି। ଆମକୁ ନିହାତି ଜରୁରୀ ଗ୍ୟାସ ସିଲିଣ୍ଡର, ଆମକୁ କିଛି କରିବାକୁ ହବ। ଗରମ ପାଣି ତ ଆମକୁ ନିହାତି ଜରୁରୀ।
ମୁଁ ତ ନିଜ ଆଖିରେ ଦେଖିଛି ମିଟୁ ଭାଇ, କାଳୁ ଭାଇ ସବୁ ଗ୍ୟାସ ସିଲିଣ୍ଡର ଲୁଚେଇକି ରଖିଛନ୍ତି, ଆଉ ଆମେ ଏଠି ଡହଳ ବିକଳ ହେଉଛେ ଖାଇବା ପାଇଁ ଆଉ ଗରମ ପାଣି ପାଇଁ। କାଳୁ ଭାଇ ଯୋଉଟା କରୁଛନ୍ତି ସେଟା ଆଦୌ ବି ଭଲ ନୁହଁ, କିଛି କରିବାକୁ ହବ।
କ'ଣ ହେଲା? କାଳୁ କାଉ ସିଲିଣ୍ଡର ଲୁଚେଇକି ରଖିଛି? ହେଲେ କାଳୁ ତ କହିଥିଲା ସିଲିଣ୍ଡର ନାହିଁ ବୋଲି।
କାଳୁ ଭାଇ ମିଛ କହିଥିଲେ। ସେମାନେ ସେ ଧନୀ ଚଢ଼େଇମାନଙ୍କୁ ଡବଲ ଦରରେ ବିକ୍ରି କରୁଛନ୍ତି ଗ୍ୟାସ୍, ହେଲେ ଆମ ସମସ୍ତଙ୍କୁ ଦଉନାହାନ୍ତି। ସେ ଯାହା କରୁଛନ୍ତି ଜମାରୁ ବି ଠିକ୍ କରୁନାହାନ୍ତି। ଆମ ପିଲାମାନଙ୍କୁ ଏମିତି ଆମେ ମରିବାକୁ ଦେଇପାରିବାନି। କାଳୁ ଭାଇଙ୍କୁ ଏଠି ଡାକିବାକୁ ହବ, ଆଉ କିଛି ତ କାମ କରିବାକୁ ହବ, ନହେଲେ କେତେ ଦିନ ଆମେ ବଞ୍ଚିପାରିବା ଆଉ ବିନା ଖାଇବା ପିଇବାରେ?
ସୁନ୍ଦରୀ ଚଢ଼େଇର କଥାରେ ସହମତ ହେଇ ସବୁ ଚଢ଼େଇମାନେ ଯାଇ କାଳୁ କାଉର ବର୍ଗରର ଦୋକାନ ଆଗରେ ପହଞ୍ଚିଲେ। ଆଉ ସେ କେମିତି ଏସବୁ ବିକ୍ରି କରୁଛି, ତା ପାଖରେ ଗ୍ୟାସ୍ ଆସୁଛି କୋଉଠୁ, ସବୁ କଥା ପଚାରିଲେ।
କାଳୁ ଭାଇ, ବନ୍ଦ କର, ଏମିତି ଲୁକାଛୁପି ଖେଳିବା ବନ୍ଦ କର। ଆମର ଏଇ ଗ୍ୟାସ୍ ଉପରେ ପୁରା ଜଙ୍ଗଲର ଚଢ଼େଇମାନଙ୍କର ଅଧିକାର ଅଛି, ଆଉ ତମେ ମାନେ ଆକୁ ଲୁଚେଇକି ନେଇକି ବର୍ଗର ବିକ୍ରି କରୁଛ ଚଢ଼ା ଦରରେ, ପୁଣି ବର୍ଗର ଗୋଟାକୁ 60 ଟଙ୍କା। ଏମିତି ହେଇପାରିବନି। ଆମ ଗ୍ୟାସ ସିଲିଣ୍ଡର କୋଉଠି ରଖିଛ, ଆମକୁ ଦିଅ, ସେଥିରେ ଆମର ପୁରା ଅଧିକାର ଅଛି।
ଏଇ ଚଢେଇ, ତୁ ବହୁତ କଥା କହୁଛୁ। ସେଇ ମୋ ପରିଶ୍ରମର ଗ୍ୟାସ ସିଲିଣ୍ଡର ହେଲା। ଏଇ ଯୋଉ ଖାଇବା କରୁଛି ନା, ଏଇ ମୋ ପରିଶ୍ରମର, ତମମାନଙ୍କୁ ମିଳୁନି। ଯିଏ ମୋ ବିଷୟରେ କିଛି କହିବ, ତା ଆଖିକୁ ମୁଁ ତାଡି ନେଇ ଆସିବି, ବୁଝିଲ ତ? ବେଶୀ ବଡ ବଡ କଥା କହୁଛନ୍ତି ଛୋଟ ଚଢେଇ ମାନେ, ବୁଝିଲ ନା ଗୋରୀ? ଦେଖ ଦେଖ, ଏମାନେ କେତେ କଥା କହୁଛନ୍ତି।
ପଳାଅ ତମେ ସମସ୍ତେ ଏଠୁ ପଳାଅ, ନହେଲେ କିଛି ଭଲ ହବନି। ଏ ସବୁ ଆମ ପରିଶ୍ରମର, ବୁଝିଲେ ତ? ଚାଲି ଆସିଲେ ମାଗଣା ଖାଇବାକୁ, ଗ୍ୟାସ ସିଲିଣ୍ଡର ଦିଅ।
ସେହି ସମୟରେ ବହୁତ ଦୂରରୁ ଆକାଶରୁ ଉଡ଼ି ଉଡ଼ି ଭୁଲା ଚିଲ ଆସି କାଳୁ କାଉର ସେଇ ଦୋକାନ ଆଗରେ ପହଞ୍ଚିଗଲା।
ଆଉ କାଳୁ କାଉ, ମୋର ଏ ମୁନିଆ ମୁନିଆ ଥଣ୍ଟ ତ ତୋ ତଣ୍ଟି ପର୍ଯ୍ୟନ୍ତ ପହଞ୍ଚି ପାରିବ ନା? ତତେ ଜୀବନରୁ ମାରିଦବା ଜରୁରୀ, ବୁଝିପାରିଲୁ ତ? ଭୁଲା ଭାଇ, ତମେ ଭୁଲ ବୁଝୁଛ ମତେ। ମୁଁ ସେମିତି ଜମା ନୁହଁ।
ଏ କାଳୁ କାଉ, ତୁ ମତେ ଠକି ପାରିବୁନି। ମୁଁ ମୋ ନିଜ ଆଖିରେ ଦେଖିଛି ତୁ କେମିତି ଧନୀ ଚଢ଼େଇମାନଙ୍କୁ ଗ୍ୟାସ ସିଲିଣ୍ଡର ଲୁଚେଇକି ବିକ୍ରି କରୁଛୁ, ପୁଣି ଚଢ଼ା ଦରରେ। ଆମେ ଏଠି ମରିବ, ତୁ ଗ୍ୟାସ ସିଲିଣ୍ଡର ବିକ୍ରି କରିବୁ ଚଢ଼ା ଦରରେ? ତତେ ତ ଜମାରୁ ଛାଡ଼ିବା କଥା ନୁହଁ। ସମସ୍ତେ ଧର ଆକୁ, ଆ ଦୋକାନ ବନ୍ଦ କର। ୟାକୁ ଏଠୁ ବିଦା କରିବା ନିହାତି ଜରୁରୀ। ଆମେ ଏଠି ଭୋକିଲା ଅଛୁ, ଏ ଗ୍ୟାସ ସିଲିଣ୍ଡର ବିକ୍ରି କରୁଛୁ। ଫୋପାଡ଼ା ତା ଜିନିଷପତ୍ର, ଫୋପାଡ଼ା।
ସବୁ ଚଢ଼େଇମାନେ ଏପଟ ସେପଟ ହେବା ସମୟରେ କାଳୁ କାଉର ଗ୍ୟାସ୍ ଚୁଲାରେ ନିଆଁ ଲାଗିଗଲା ଆଉ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। କାଳୁ କାଉର ସ୍ୱପ୍ନର ମହଲ ଆଉ ଦୋକାନ, ଯୋଉଠି ସେ ରାତାରାତି ଧନୀ ଚଢ଼େଇ ହେବେ ବୋଲି ସ୍ୱପ୍ନ ଦେଖିଥିଲେ, ଜଳି ପୋଡ଼ି ସବୁ ଅଙ୍ଗାର ହେଇଗଲା। ଯେଉଁମାନେ କିଛି ଭୁଲ କରନ୍ତି, ସେମାନଙ୍କୁ ତ ଏମିତି ଶାସ୍ତି ମିଳେ। ଅନ୍ୟମାନଙ୍କର ପରିଶ୍ରମକୁ ନେଇକି କେବେ ବି ରାତାରାତି ଧନୀ ହେଇ ହୁଏନି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।